ସୁନ୍ଦରଗଡ଼ ତାର ଛୋଟ ଛୁଆ ଧରିକି ଆସିଛି, ସେ କେମିତି ଆସିଛି, କେତେ ପଇସା ଖର୍ଚ୍ଚ କରୁଛି। ଏମିତି ବହୁତ ଫ୍ୟାମିଲି ଅଛନ୍ତି ଯୋଉମାନଙ୍କର ନିଜର ମାନେ ତାଙ୍କ ଝିଅମାନଙ୍କର ପଇସାରେ ସଂସାର ଚଳେ। ତ ସେମାନେ କେତେ ପଇସା ଖର୍ଚ୍ଚ କରିକି ଆସିଥିଲେ, ଯିଏ ଭାଙ୍ଗିଗଲେ, ଆପଣମାନେ କି କାହା ବାଟରେ ପଳେଇଲେ। ମୁଁ ବାରମ୍ବାର ଫୋନ କରୁଛି, ଯିବୁ ନା ନାହିଁ, ଏଇଟା ହେଇପାରିଲାନି, ସେଟା ହେଇପାରିଲାନି। ଯଦି ସେଦିନ ପରମିଶନ ଦେଲେନି, ତାହେଲେ ଆମର ଆଗ ସ୍ତରୀୟ ରାଜ୍ୟସ୍ତରୀୟ ନେତୃବୃନ୍ଦ କାହିଁକି ସେଠି ଆମରଣ ଅନଶନରେ ବସିଲେନି? କାହିଁକି ସେଠି ଆତ୍ମାହୁତି ଦେଲେନି? ମୁଁ ଯଦି କହୁଛି, ମୁଁ ଯଦି ରାଜ୍ୟର ପ୍ରେସିଡେଣ୍ଟ ଥାନ୍ତି ବା ଯେକୌଣସି ସଂଘର ବି ପ୍ରେସିଡେଣ୍ଟ ଥାନ୍ତି, ଆଜ୍ଞା ମୁଁ ନିଜକୁ ବଳି ଦେଇଥାନ୍ତି, ମୁଁ ଆତ୍ମାହୁତିରେ ବସିଥାନ୍ତି, ମୁଁ ଆମରଣ ଅନଶନରେ। କିଛି ମାସଲିଭ ନାହିଁ। ଆମେ ନେତା ବୋଲି କହୁଛୁ ତ ପ୍ରଥମ ନିୟମ କୌଣସି ମାସଲିଭ କେହି ନୁହନ୍ତିନି। ଯୋଉମାନେ ନେତା, ପ୍ରକୃତ ନେତା ବୋଲି ନିଜକୁ ପରିଚୟ ଦିଅନ୍ତୁ, ଆତ୍ମାହୁତି ଦିଅନ୍ତୁ, ଆମରଣ ଅନଶନରେ 15 ଦିନ ବସନ୍ତୁ, ଦେଖିବା ସାରା ଓଡ଼ିଶା ତାଙ୍କ ପଛରେ ଆସିବ ନାହିଁ। ମୁଁ କହୁଛି, ଆଉ ଏଇଟା ସତ କଥା। ଯଦି 15 ଦିନ କୌଣସି ନେତା ଆମରଣ ଅନଶନରେ ବସେ, ତା ପଛରେ ସବୁ ସାରା ରାଜ୍ୟ, ସାରା ଏଲିମେଣ୍ଟାରୀ ଶିକ୍ଷକ ବା ଆମର ଏମପିଏସ୍ ଶିକ୍ଷକ ନିଶ୍ଚିତ ଆସିବେ। ଆଉ ଏଇଟା ହଉଛି ପ୍ରଥମ ଯେ ମାସଲିଭ ଆମ ସଂଘୀୟ, କାହିଁକିନା ମାସଲିଭରେ ଦେଖୁଛନ୍ତି ଆପଣ। ମୁଁ କହୁଛି, ଆମର ରାଜେଶ ଭାଇ ଡ୍ରେସ୍ କୋଡ ବର୍ଜନ କର। ମୁଁ ବର୍ଜନ କରିଗଲି, ମ୍ୟାକ୍ସିମମ୍ ଅଛନ୍ତି, ଆଉ ମ୍ୟାକ୍ସିମମ୍ ଟିଚର ଡ୍ରେସ୍ କୋଡ ବର୍ଜନ କଲେନି। କହିଲେ ଡ୍ରେସ୍ କୋଡ କଣ ରଖିଛି, ଗଭର୍ଣ୍ଣମେଣ୍ଟ କିଛି କରିପାରିବନି, କିଛି ଆକ୍ସନ ନେବନି। ସମସ୍ତେ ସତର୍କ ଦିଆହେଲା, କିଛି ପିନ୍ଧିଗଲେ, କିଛି ନ ପିନ୍ଧିଲେ ଗଭର୍ଣ୍ଣମେଣ୍ଟ କିଛି ଫରକ ବି ପଡୁନି, କାରଣ ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନୁହଁ। ଗଭର୍ଣ୍ଣମେଣ୍ଟ ଦେଖିଲା, ମୁଁ ବି ଡିଓ ଅଫିସ ପାଖରେ, କିଛି କହିଲେନି। କିନ୍ତୁ ନେତା ସିଏ ଯିଏ କିଛି କରିକି ଦେଖିବ। ମୁକୁଟ ବିହୀନ ରାଜା, ମୁକୁଟ ବିହୀନ ରାଜା ହେବାକୁ ଚେଷ୍ଟା କରନ୍ତୁ, ଆଉ ସେ ରାଜା ପାଖରେ ସମସ୍ତେ ପଛରେ ଚାଲିବେ। ଦେଖିବେ, କିଛି ଦରକାର ନାହିଁ, କିଛି ଦରକାର ନାହିଁ, ଆପଣଙ୍କ ସଂଘ କରିବା ଦରକାର ନାହିଁ। ସେ ଯାହାକୁ ଆପଣ ବିରୋଧ କରୁଛନ୍ତି, ସିଏ ବି ଆପଣଙ୍କ ପଛରେ ଚାଲିବ। ଯଦି ଦମ ଅଛି, ଯଦି ଓଡ଼ିଶାର ପ୍ରକୃତ ନେତା, ଯଦି ଶିକ୍ଷକଙ୍କ ଆପଣମାନେ ଚାହୁଁଛନ୍ତି ଭଲ, ତାହେଲେ ମୁଁ କିଛି ମାସ ଯାଏ, କାହିଁକିନା ଗୋଟେ ଦିନ ଯଦି ମାସ କାହାକୁ ଦଣ୍ଡ ଦବ, ତାହେଲେ ଆଉ କିଛି, କାରଣ ସେମାନେ କଣ କହିବେ, ପୁରା ଗଭର୍ଣ୍ଣମେଣ୍ଟ କରିବେ, ସେଥିରେ ଯେତେ କିଛି ହବନି ଆମ ମନରେ, ଆରେ ହେ ଆମେ କାଳେ ନ ନେଇଥିଲେ। ଆଉ ନେତାଙ୍କ ଉପରେ ଭରସା ନଥିଲା। ସେଇ ୟୁପିଟିଏ ହଉ, ଓପିଟିଏ ହଉ, ଓଜେଡିଏ ହଉ, ପିସ୍ତା ହଉ, ଏଟେଟ୍ରା ଏଟେଟ୍ରା, ପଶ୍ଚିମ ଓଡ଼ିଶା ହଉ କି ପୂର୍ବ ଓଡ଼ିଶା ହଉ, ମୁଁ ସେଟା କିଛି ଜାଣିନି। ଆଉ ମୋର ତ ବହୁତ କଥା ପାଟିରେ ପଶେନି, ଆଉ ମୁଁ ସେ କଥାଟାକୁ ଚିହ୍ନିନି। ଆଉ ଗୋଟେ କଥା କହୁଛି, ଏଠି ମତେ କେହି ଚିହ୍ନିନଥିବେ। ମୋ ବିକ୍ରମ ଭାଇକି ଛାଡ଼ିଦେଲେ ବୋଧହୁଏ ମୁଁ ପର୍ସନାଲି ବିକ୍ରମ ଭାଇକି ଜାଣିଛି, ଆଉ ଏଇ ମଳୟ ଆଉ ସୁନୀଲ ଭାଇକି ମୁଁ ଏ ଟେଣ୍ଟ ଯାଇକି ଜାଣିଲି, ଜି ସାର୍ଙ୍କୁ, ଅର୍ପା ମ୍ୟାଡ଼ାମ, ଯାହାକୁ ଏଠି ଜାଣିଲି ମୁଁ। କିନ୍ତୁ ଆଜି ଯୋଉ ମୁଁ ଏଠି ଭାଷଣଟି ଦେଲି, ଏଇଟା ହଉଛି ମୋ କର୍ମ, ଯାହାଦ୍ୱାରା ଆପଣମାନେ ଏଠି ଯୋଉ ଯେତେ ଜଣ ବସିଛନ୍ତି ଜାଣିଲେ ଯେ ମୁଁ କିଏ। ମୁଁ ମୋ ନାଁ କହିବାକୁ ଇଚ୍ଛା ପ୍ରକାଶ କରିବି। କାହିଁ କହିବାକୁ ଇଚ୍ଛା ପ୍ରକାଶ କରିବି? ମୋ ନାଁରେ କିଛି ନାହିଁ, ମୋ କର୍ମରେ ସବୁ ଅଛି। ବାକ୍ୟବୀର ନ ହେଇ କର୍ମବୀର ହୁଅନ୍ତୁ, ଆଉ କର୍ମବୀର ହେଇକି ଦେଖେଇ ଦିଅନ୍ତୁ ଯେ ଆପଣ ହିଁ ପ୍ରକୃତ ନେତା। ସିଙ୍ଗଲ ନେତାରେ ସାରା ଏମପିଏସ୍ ଟିଚର ଏଲିମେଣ୍ଟାରୀ ଚାପ୍ଟର ଚାଲୁ, କିଛି ସହଜ ସଂଘ ନୁହଁ। ଯଦି ୟୁପିଟିଏଫ ହେଲା, କଣ ପାଇଁ ଏତେ ଫେସବୁକରେ ଚାଲିଛି, ୟାର ସଭାପତି ୟା କହିଲେ, ତାର ସଭାପତି ସେୟା କହିଲେ। ଆରେ ତ ସେଇଆ ତ ୟୁପିଟିଏଫ କଣ? ଯଦି ଟିସ୍ଟା ସଭାପତି, ଓପିଟିଏ ସଭାପତି, ଓଟିଟିଏ ସଭାପତି, ଗଣଶିକ୍ଷକ ସଭାପତି, ଏତେ କଥା ଆସୁଛି, ତା ଅର୍ଥ ୟୁପିଟିଏଫ ନାହିଁ? ୟା ଅର୍ଥ ଏଇଆ। ତାହେଲେ କଣ? ତାହେଲେ ସେ ସବୁ ୟୁପିଟିଏଫ ଗଲା କୁଆଡେ? ଆମେ ମିଳିତ ମଞ୍ଚରେ ବସିବା, ଗୋଟିଏ ପ୍ରେସିଡେଣ୍ଟ, ଗୋଟିଏ ସେକ୍ରେଟାରୀ ବି ଦରକାର ନାହିଁ। ଯିଏ କାମ କରିବ ସିଏ ପ୍ରେସିଡେଣ୍ଟ, ଯିଏ ଅହୋରାତ୍ର ତାକୁ ସମୟ ଦେବ ସିଏ ପ୍ରେସିଡେଣ୍ଟ, ଯିଏ ନିଜେ ନ ଖାଇକି ଅନ୍ୟମାନଙ୍କୁ ବଞ୍ଚେଇବ ସିଏ ପ୍ରେସିଡେଣ୍ଟ, ଯିଏ ଧାରଣାରେ ବସିବ ସିଏ ପ୍ରେସିଡେଣ୍ଟ, ଯିଏ ଆତ୍ମହତ୍ୟା ଦେବ ସିଏ ପ୍ରେସିଡେଣ୍ଟ, ଯାହା ପାଇଁ କିଛି ହବ ସିଏ ପ୍ରେସିଡେଣ୍ଟ। ଆଉ ମୁଁ କହୁଛି, ବିଗତ ଦିନରେ ରାଜେଶ ଭାଇଙ୍କ ନେତୃତ୍ୱରେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠିଥିଲା, ଆଉ ଆମେମାନେ କିଛି ପାଇଥିଲୁ। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିବି। ଆଉ ସେଟା ଆମେ ବି ପ୍ରାଉଡ ଫିଲ୍ କରୁଥିଲୁ, ନାଇଁ ଆମର ନେତା ଜଣେ। କିନ୍ତୁ ତାପରଠୁ ଆମେ ୱାନ୍ସ ଅପନ୍ ଏ ଟାଇମରେ ବିଶ୍ୱାସ କରେନି, once upon a time there was a king. ସେ କିଙ୍ଗ ଗଲାଣି, ତା ପରପୁରୁଷ ବି ଆସିବା ଦରକାର। ଏବେ ଯିଏ ନା ପ୍ରେସିଡେଣ୍ଟ ଯିଏ କରିବ, ସିଏ ହଉଛି ଆମ ନେତା। ମୁଁ କାହାକୁ ଚିହ୍ନିନି, କାହାକୁ ଚିହ୍ନିବାକୁ ଚାହେଁନି କି କାହାକୁ ଇମ୍ପୋର୍ଟାନ୍ସ ଦେବାକୁ ଚାହେଁନି। କେବଳ ମୁଁ ତାକୁ ଇମ୍ପୋର୍ଟାନ୍ସ ଦେବି ଯିଏ ବିନା ସ୍ୱାର୍ଥରେ, ବିନା କଣ ପୋଜିସନରେ, ବିନା ପଦବୀରେ କିଛି କରୁଛି। ମୁଁ I need ଏ ମୁକୁଟ ବିହୀନ ରାଜା, ଯାହାକୁ ସମସ୍ତେ ଫଲୋ କରିବେ। Thank you.
ଦସ୍ତଖତ ଯେମିତି କହିବେ।
କଣ ବିରୋଧ?
କନସେଣ୍ଟ ନ ନେଇକି
ଭାଇ ଶୁଣନ୍ତୁ, ଆମେ ଯଦି ପ୍ରତ୍ୟେକ ବ୍ଲକ ଯଦି ବ୍ଲକ ସଂଗଠିତ ହେଇଛି, ବ୍ଲକ ଯଦି
ଗୋଟିଏ ଫର୍ମାଟରେ ବ୍ଲକର ସବୁ ଟିଚର ସବୁ ଟିଚର
ସେଇ କଥା, ସେଇ କଥା, ସବୁ ଟିଚର ଗୋଟିଏ ଫର୍ମାଟରେ ସବୁ ସାଇନ୍ ହେବ, ସାଇନ୍ ହେବ।
ସେ କହିଲା ବେଳେ।
କହିସାରନ୍ତୁ ଗୋଟେ, ତାପରେ ଆମେ କ'ଣ।
ନାଇଁ, ସାଇନ୍ ହେବ। ଆମର ସେଠି ରିପ୍ରେଜେଣ୍ଟେସନ ବି ରହିବ ଯେ ବିଗତ ଆମର ନଭେମ୍ବର ଦୀର୍ଘ 4 ଦିନ ଧରିକରି ଆଜି ପର୍ଯ୍ୟନ୍ତ ଆମର 7 ମାସ ଅତିକ୍ରାନ୍ତ ହେଲା ପରେ ମଧ୍ୟ ମାନ୍ୟବର ରାଜ୍ୟ ସରକାର କୌଣସି ଏକ ନିର୍ଣ୍ଣାୟକ ନିଷ୍ପତ୍ତିରେ ପହଞ୍ଚି ପାରିଲେ ନାହିଁ। ତେଣୁ ଆମେ ରାଜ୍ୟର ୟୁପିଡିଏଫ ମଣ୍ଡଳୀର ଶୀର୍ଷ ନେତୃତ୍ୱ ଯାହା ଇଏ ନେତୃତ୍ୱଙ୍କର ନିର୍ଦ୍ଦେଶରେ ଆଜି ସାରା ରାଜ୍ୟର ଓଡ଼ିଶାର 314 ବ୍ଲକରେ ଆମେ ସମୂହ ଛୁଟିରେ ରହିବୁ, ଯେତେ ଦିନ ଯାଏ ଆମର ଦାବି ପୂରଣ ନ ହେଇଛି। ଏଇଭଳିଆ ଗୋଟେ ରିପ୍ରେଜେଣ୍ଟେସନ ଲେଖିକରି ଥ୍ରୁ ଆମର ବିଓ ମାଧ୍ୟମରେ, ଜିଲ୍ଲାରେ କଲେକ୍ଟର ବା ଡିଓ ମାଧ୍ୟମରେ ଆମେ ଦେବୁ ଏବଂ ସେଥିରେ ଆମର ପ୍ରତ୍ୟେକ ସାର୍, ଶିକ୍ଷକ, ଗୁରୁଜୀ ଏବଂ ଗୁରୁମା ମାନଙ୍କର ସିଗ୍ନେଚରଟା ରହିବ। ସେଠି ଆଉ କଣ ହବ? ମୋର କହିବା କଥା ହେଲା, ସେଠି ଜଣଙ୍କର ଦରମା ହେବନି କି ଜଣଙ୍କର ଇଏ ହେବନି। ସବୁ ସେଠି ତମର ବ୍ଲକର ସମୂହ ଛୁଟିରେ ଯିବେ ନା ବ୍ଲକ ଟୋଟାଲ ମାସଲିଭ ଗଲା। ଏଇଟା ହଉଛି ମୋର ମତ। ତେଣୁ ଏଇଟା ଆପଣ କେତେ ଦୂର ଗ୍ରହଣ କରୁଛନ୍ତି? ଆଉ ଗ୍ରାସରୁଟ୍ ଲେଭେଲରେ ଆମେ ମୁଖ୍ୟ ଜିନିଷ ହେଲା କ୍ଲଷ୍ଟର ପଏଣ୍ଟରେ ଯଦି ଆମେ ତିଆରି କରିବା, ଯାହା କହୁଥିଲେ ବାରିକ ଦାଦା କହୁଥିଲେ, ହରେକୃଷ୍ଣ ବାରିକ ଦାଦା, ଯିଏ ହେଉଛନ୍ତି ଆମର ଏଇ ସଂଗଠନର ଫାଉଣ୍ଡର ମେମ୍ବର କହିଲେ ଅତ୍ୟୁକ୍ତି ହେବନି। ତ ଆମର ଅନେକ ସମସ୍ତେ ଏଠି ଅନୁଭୂତି ବିଜ୍ଞ ସମସ୍ତେ ଅଛନ୍ତି। ତେଣୁ ଗ୍ରାସରୁଟ୍ ଲେଭେଲରେ ଯଦି ଆମେ ଫିଲ୍ଡଟାକୁ ମଜବୁତ ହିସାବରେ ତିଆରି କରିପାରିବା ନାହିଁ, ଏଠି ଯେତେ ଭାଷଣ ମାରିଲେ ବି ଆମର ପ୍ରୋଗ୍ରାମ ସକ୍ସେସ୍ ହେବ ନାହିଁ। ତେଣୁ ଆମର ସମସ୍ତଙ୍କର ମିଶନ ଏବଂ ଭିଜନ ଏକ ହେବା ଦରକାର। ତେଣୁକରି ତା ଉପରେ ପ୍ରପର ଷ୍ଟ୍ରାଟେଜି ନିଆଯାଉ ଏବଂ ସମସ୍ତଙ୍କୁ ପୁଣି ଥରେ ସେଇ ମହାସଂଘର୍ଷ, ମହାସଂଗ୍ରାମରେ ସାମିଲ ହେବା ପାଇଁ ନିବେଦନ କରାଯାଉ। ଏମିତିକି କେବଳ ଆମର ଏନପିଏସ୍ ସଂଗଠନ ନାହିଁ, ତାହାକୁ ବାଦ ଦେଲା ପରେ ଆମର ଯୋଉ ୟୁପିଡିଏଫ ରହିଲେ, ଆମର ଏକ୍ସକ୍ୟାଡର ଭାଇ ରହିଲେ, ଆମର ଅନୁଷ୍ଠାନ ବିଡି ଭାଇ ରହିଲେ, ସମସ୍ତଙ୍କ ମଧ୍ୟରୁ ଆମର ୟୁପିଡିଏଫ ଫିଲ୍ଡକୁ ଯାଉ, ତାଙ୍କୁ ରିକ୍ୱେଷ୍ଟ ଯାଉ ଏବଂ ସେଥିରେ ଆମେ ସମସ୍ତେ ପ୍ରଚେଷ୍ଟା କରିବା, ସମସ୍ତେ ଚେଷ୍ଟା କରିବା ଯେ ପୁଣି ଥରେ ସେମାନଙ୍କୁ ବି ଆମର ଏଇ ମହାସଂଗ୍ରାମରେ ସାମିଲ ହେବା ପାଇଁ। ଆଉ ସେମାନଙ୍କୁ ମଧ୍ୟ ନିବେଦନ କରାଯାଉ। କାହିଁକି ଆଜି ଯଦି ଆମର, ଆଚ୍ଛା, ଆମେ ତ କଣ୍ଟ୍ରାକ୍ଚୁଆଲରୁ ଆମେ ପାର ହେଇଯାଇଛୁ, କାହିଁକି ଆମେ ଏକ ନମ୍ବରରେ ରଖିଛୁ ଯେ ଆମର ଯୋଜନା ଭାଇମାନଙ୍କର ପାର ହଉ? କାହିଁକି ସେମାନେ ଆଗାମୀ ଦିନରେ ଭବିଷ୍ୟତରେ ସେମାନେ ଆଙ୍ଗୁଳି ନ ଦେଖାନ୍ତୁ ଯେ ବଡ଼ ଭାଇମାନେ ଆମ ପାଇଁ କଣ କରିବେ। ସେଥିପାଇଁ ଆମେ ସେଇ ବଡ଼ ଭାଇମାନଙ୍କୁ ମଧ୍ୟ ଆମେ ମୋଟିଭେଟ କରିବା ଯେ ଆପଣମାନେ କାଲି ଆପଣମାନେ ଯେତେବେଳେ ପଳେଇଥିବେ, ଆମେ ଆପଣଙ୍କୁ ନିନ୍ଦା କରିବୁ। ତେଣୁ ଆପଣମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଯେ ଆମ ଭାଇମାନଙ୍କ ପାଇଁ ଆମେ କଣ କରିପାରିବା। ତେଣୁ ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ। ଏଇଭଳିଆ ହିସାବରେ ଆମେ ସେମାନଙ୍କୁ ମଧ୍ୟ ମୋଟିଭେଟ କରିକି, କନଭିନ୍ସ କରିକରି ଆମେ ଆମର ସେଇ ସଂଘର୍ଷରେ ସାମିଲ କଲେ ଭଲ ହୁଅନ୍ତା। ତେଣୁ ଆ ଉପରେ ଗୋଟେ ପ୍ରପର ଷ୍ଟ୍ରାଟେଜି ହଉ ଏବଂ ଗୋଟେ ଯାହା ଆମର କିଏ କହୁଥିଲେ, ପ୍ରତ୍ୟେକ ଟିମ୍ର 2 ଜଣ ହଉ, 3 ଜଣ ହଉ ମେମ୍ବରକୁ ଟେଣ୍ଟାଟିଭଲି ଗୋଟେ ନିଆଯାଉ, ଯେମିତିକି କିଏ ବାଦ ନ ପଡୁ ଏବଂ ସେଇଠି ଯାହା ନିଷ୍ପତ୍ତି ହେବ ସେଟାକୁ ଚୂଡ଼ାନ୍ତ ନିଷ୍ପତ୍ତି ହିସାବରେ ଗ୍ରାସରୁଟ୍ ଲେଭେଲ ଆରମ୍ଭ କରି ଟପ୍ ଲେଭେଲ ଯାଏ ତାକୁ କାର୍ଯ୍ୟରେ ତ୍ୱରାନ୍ୱିତ କରାଯିବ, ତେବେ ଯାଇକି ଆମର ମିଶନଟା ସକ୍ସେସ୍। ଅଦରୱାଇଜ ଆମେ ଖାଲି ଏଠି ଭାଷଣବାଜି ମାରିଦେବା, ଆଜି ପରେ ଆଉ ଗୋଟେ ମିଟିଂ କାଲି କରୁଥିବା, କାଲି ପରେ ଆଉ ଗୋଟେ ମିଟିଂ କାଲି କରୁଥିବ, କିଛି ବି ଆମେ ନିଷ୍କର୍ଷରେ ପହଞ୍ଚି ପାରିବା ନାହିଁ। ତେଣୁକରି ଏଟାକୁ ଆପଣମାନେ ଚିନ୍ତା କରନ୍ତୁ, ସମୀକ୍ଷା କରନ୍ତୁ, ତର୍ଜମା କରନ୍ତୁ ଏବଂ ଆମର ଗୋଲରେ ପହଞ୍ଚିବା ପାଇଁ ସମସ୍ତେ ପୁଣି ଥରେ ତନ ମନ ଧନ ଏବଂ ସବୁଠୁ ମୁଖ୍ୟ ଜିନିଷ ହେଲା ଆନ୍ତରିକତା, ମାନସିକତା। ଏଇ ଜିନିଷ ଯଦି ଆମେ ନିଭାଇ ପାରିବା, ନିଶ୍ଚିତ ଭାବରେ ଆମର ମିଶନ ସକ୍ସେସ୍ ହେବା। ଧନ୍ୟବାଦ, ନମସ୍କାର।
ବହୁତ ଧନ୍ୟବାଦ ସାଗର ଭାଇ। ସେ ତାଙ୍କର ପ୍ରସ୍ତାବ ନିଶ୍ଚିତ ଭାବରେ ରଖିଛନ୍ତି।